Guys, good morning, welcome back to my channel. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ସକାଳ 8ଟା ଆଉ ମୁଁ ଏବେ ଆସିଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ଆଜି ଇଡ଼ଲି ବନେଇବି। ଆଜି ସଣ୍ଡେ, ତ ସଣ୍ଡେ ଆଜି ବଳରାମଙ୍କର ଛୁଟି ଅଛି। ସଣ୍ଡେ ତ ଛୁଟି ଥାଏ, ମୁଁ କ'ଣ କହୁଛି ଏମିତି କଥା। ହଁ, ଆଜି ସଣ୍ଡେ ତ ବଳରାମ ଅଛନ୍ତି। ତ ଭାବିଲି କାଲି ମାନେ କ'ଣ ଚାଉଳ ବିରି ସବୁ ପକା ହେଇଥିଲା, ତ ତାକୁ ସବୁ ରଖିଥିଲି କାଲି ରାତିରେ ସବୁ ରେଡ଼ି କରିକିନା। ଆଜି ତାକୁ ଇଡ଼ଲି ବନଉଛି। ତାପରେ ଆଜିର ଲଞ୍ଚରେ କ'ଣ ହେବ? ପଖାଳ। ବଳରାମ କହୁଛନ୍ତି ପଖାଳ ଖାଇବା ପାଇଁ। ଗରମ ବି ବହୁତ ହେଉଛି, ପଖାଳ ଖାଇବା ପାଇଁ। ତ ଦେଖିବା ପଖାଳ ଖାଉଛୁ କି ଗରମ ଭାତ ବନୁଛି କ'ଣ ଠିକ୍ ହେଇନି। ଆଉ ଆଜି ଲଞ୍ଚରେ ଭାବିଛି ମାଛ, ଯାହା ବି ହଉ, ମାନେ ପଖାଳ ହଉ କି ଗରମ ଭାତ ହଉ, ଯଦି ଗରମ ହେଲା ତାହେଲେ ମାଛରେ ଆମ୍ବ ପଡ଼ିକିନା ଝୋଳ ହେବ। ଆଉ ଯଦି ପଖାଳ ହେଲା, ନାଇଁ, ଗରମ ଭାତ ହେଲା ମାଛରେ ଆମ୍ବ ପଡ଼ି ଝୋଳ ହେବ, ସେଇଆ କହିଲି ତ। ଆଉ ଯଦି ପଖାଳ ହୁଏ ତାହେଲେ ସେଇ ମାଛରେ ଆମ୍ବ ପଡ଼ିକି ସେଇଟା ଟିକେ ଶୁଖିଲା ଶୁଖିଲା ଟାଇପ୍ର ହେବ। ତ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଭାବିଛି ଆଜି ରେସିପିଟା ଆପଣଙ୍କ ସହିତ ସେୟାର କରିବି। ରେସିପି ମାନେ କ'ଣ, ମୁଁ ଯେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତେ ତ ମାଛରେ ଆମ୍ବ ପକେଇକି ବନଉଥିବେ, ମୁଁ କେମିତି ବନଉଛି ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଏବେ କିଛି ବି କାମ ହେଇନି, ମୁଁ ଖାଲି ଘର ଝାଡ଼ୁ ଲଗାଇଛି, ଆଉ କୌଣସି କାମ ହେଇନି। ଆଉ ଖାଇସାରିଲା ପରେ ତାପରେ ଯାଇକିନା ଧୀରେ ଧୀରେ ଯେଉଁ କାମ, କାହିଁକିନା ଆଜି ସଣ୍ଡେ, ବହୁତ ସାରା କାମ ହେବ। କପଡ଼ା ମେଞ୍ଚେ ସବୁ ସଫା ହେଇଯାଇଥିଲା, ଶୁଖାଶୁଖି କରିଦେଇଥିଲି କାଲି। ତ ତାକୁ ସବୁ ସକାଳୁ ଉଠିକିନା ଆଗେ ଦୁଇ ଜଣ ଯାକ ଚାହା ପିଇଲୁ, ଟିକେ ନାଲି ଚା ବନେଇକିନା ପିଇଲୁ। ପିଇକି ସବୁ କପଡ଼ା ତାକୁ ଭାଙ୍ଗି ଭୁଙ୍ଗାକିନା ସେଇଠି ରଖିଦେଇଛି। ତାକୁ ଖାଲି ନେଇକି ରଖିବି କବର୍ଡ଼ରେ। କପଡ଼ା ବହୁତ ହେଇଯାଉଛି, ମାନେ ଗୋଟେ ସପ୍ତାହରେ ଆପଣ ମାନିକି ଚାଲନ୍ତୁ ଦୁଇ ତିନି ଥର ସଫା ହେଉଛି, ଆଉ ମେଞ୍ଚେ ମେଞ୍ଚେ କପଡ଼ା ହେଇଯାଉଛି। ଚିକୁଲର ଆମର ଗରମ ଦିନେ କ'ଣ ଟିକେ ମାନେ ଝାଳ ଫାଳ ହେଇଗଲା ବେଳକୁ ଓହ୍ଲାଅ, ପୁଣି ଚେଞ୍ଜ କର, ଏମିତି ହେଇକି ବହୁତ ସାରା କପଡ଼ା ହେଇଯାଉଛି। ଆଉ ତାକୁ ସବୁ ଭାଙ୍ଗିକି ରଖିଛି, ତାକୁ ନେଇକି ସବୁ କବର୍ଡ଼ରେ ଅର୍ଗାନାଇଜ୍ କରିବାର ଅଛି। ଆଉ ଚିକୁଲୁ ସେ ଘରେ ବସିଛି, ଦୁଇ ଜଣ ଯାକ ସେ ତାଙ୍କର ସେ ଘରେ ଅଛନ୍ତି। ଆଉ ଚିକୁଲୁ ପାଇଁ ଯାଉଛି କ'ଣ ଗୋଟେ ଖାଇବା ବନେଇବି, ତା ପାଇଁ ଭାବୁଛି ସୁଜି ବନେଇଦେବି। ଇଡ଼ଲି ସେ ଖାଇବ କି ନାହିଁ, ଟିକେ ଅଧେ ଖାଇବ କି ନାହିଁ ମୁଁ ଜାଣିନି। ତ ସୁଜି ବନେଇଦେବି, ତାକୁ ସୁଜି ଖୁଆଇବି। ସବୁ ଖାଇସାରିକି ତାପରେ ଯାଇକିନା ଲଞ୍ଚ ପାଇଁ ଚିନ୍ତା କରାହେବ। ଲଞ୍ଚ ତ ଏବେ ହେଇନି, ଲଞ୍ଚ ବନେଇଲା ବେଳକୁ 10:30 11ଟା ଟାଇମ୍ରେ ବନେଇବି। ଏବେ ଆଗେ ଏଇସବୁ କାମ ସାରିବି, ତାପରେ ଲଞ୍ଚ ବନେଇବି। ଠିକ୍ ଅଛି, ତ ହଉ ମୁଁ କାମ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଇଥିରୁ ଏମିତି ଜାଣିଦିଏ, ଯଦି ଏମିତି ଦେଖେ ହେଇ ଆସିଲାଣି, ଆଉ ଟିକେ ଟିକେ ହେଇଯିବ। କେଉଁ କେଉଁମାନଙ୍କୁ ପୁର ପକା ଇଡ଼ଲି ଭଲ ଲାଗେ କମେଣ୍ଟ କରିକି ଜଣାଇବେ। ଏପଟେ ମାଛ ଭଜା ବନାଉଛି। ମାଛ ଭାଜି ସାରିଲା ପରେ ତାପରେ ମାଛ ଝୋଳ କରିବି। ଆମ୍ବ ପକେଇକି ଆଜି ଝୋଳ ହେବ। ଭାତ ଆମର ଫୁଟିଲାଣି। ବାହାରେ ପୁରା ଅଲଗା ପ୍ରକାର ଖରା। ମାଛ ଭଜା କିନ୍ତୁ ପଖାଳଟା ବେଶୀ ଭଲ ଲାଗେ। ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନ୍କୁ ଆଉ ମାଛ ଆମ୍ବ ପକେଇକିନା ବେସର ବନେଇବି। ତ ମୁଁ କେମିତି ରେସିପିଟା ବନଉଛି, ମାନେ ମୁଁ କେମିତି ବନାଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେମିତି ବନାନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୋତେ କମେଣ୍ଟ କଲେ ବହୁତ ଭଲ ଲାଗିବ। ଆଉ କ'ଣ ଆଡ଼୍ କରନ୍ତି କି ଆଉ କେମିତି କ'ଣ ବନାନ୍ତି ତ ପ୍ଲିଜ୍ ସେଇଟା ମୋତେ ଜଣାଇବେ, ଠିକ୍ ଅଛି। ତ ଏବେ ଭାତରେ କ୍ଲିପ୍ ଲଗେଇ ଦେଉଛି ଗାଳିବା ପାଇଁ। ସେପଟେ ମାଛ ଭଜା ହେଇସାରିଲାଣି, ଏପଟେ ଆଳୁ ଭାଜିବା ପାଇଁ ଚଢ଼େଇ ଦେଇଛି, ଆଳୁ ବି ଭଜା ହେଇଗଲାଣି। ଆଳୁକୁ ସବୁ କାଢ଼ିଦେବି, କାଢ଼ିକିନା ତାପରେ ମାଛ ବେସର ବନେଇବା ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଏପଟେ ମୁଁ କଳା କରେଇ ବସେଇ ଦେଇଛି। କଳା କରେଇ ମାନେ କଡ଼େଇ ଜମା ଛାଡ଼ୁନି, ଯେତେ ଛଡ଼େଇ ଛଡ଼େଇକିନା ଛାଡ଼ୁନି, ସେଥିପାଇଁ ମୁଁ ଆର ନାଁ ଦେଇଛି କଳା କରେଇ। କଳା କରେଇରେ କଳା ତେଲ ଦେଇଦେଲି। କଳା ତେଲ ମାନେ ସୋରିଷ ତେଲ। ସୋରିଷ ତେଲ ପଡ଼ିଗଲା ପରେ, ସୋରିଷ ତେଲ ତାତିଗଲା ପରେ ଟିକେ ପଞ୍ଚ ଫୁଟଣ, ତା ଦେହରେ ଟିକେ ପିଆଜ, ଗୋଟେ ପିଆଜ ଛୋଟ ଛୋଟ କିନା କାଟିକିନା ପକାଇ ଦେଇଛି, ଠିକ୍ ଅଛି। ତ ପିଆଜକୁ ଟିକେ ଭାଜିଦେଲା ପରେ ତା ଦେହରେ ମୁଁ କ'ଣ କରିବି ନା ଭୃସଙ୍ଗ ପତ୍ର ପକାଇଦେବି। ଭୃସଙ୍ଗ ପତ୍ରଟା ଆପଣ ପଞ୍ଚ ଫୁଟଣ ପକାଇଲା ପରେ ବି ସାଙ୍ଗେ ସାଙ୍ଗେ ପକାଇ ପାରିବେ, କିନ୍ତୁ ମୁଁ ଟିକେ ତା'ର ମାନେ ପ୍ରପର୍ ଫ୍ଲେଭରଟା ରଖିବା ପାଇଁ ଚାହୁଁଛି, ସେ ପାଇଁକିନା ମୁଁ ପିଆଜ ଭାଜି ସାରିଲା ପରେ ଦେଉଛି। ଯଦି ଫାଷ୍ଟରୁ ଦେଲେ ଟିକେ ଅଧିକ ମାନେ ଭାଜି ହେଇଯାଏ, ସେ ପାଇଁ ଟିକେ ଏତେ ଭଲ ବାସ୍ନା ରହେନି, ସେଥିପାଇଁ ମୁଁ ଏବେ ଦେଲି। ତାପରେ ମୁଁ ଆ ଦେହରେ ମସଲାରେ ଦେଇଦେଇଛି ସୋରିଷ, ଟିକେ ନାକୁରୁ ପୋସ୍ତ ଆଉ ଟିକେ ନଡ଼ିଆ, ତା ଦେହରେ ଟିକେ ଜିରା ଆଉ ଗୋଟେ କଞ୍ଚା ଲଙ୍କା ଆଉ ଦୁଇ ତିନିଟା ରସୁଣ। କଞ୍ଚା ଲଙ୍କା ଦେଇଛି, ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ଦେଇପାରିବେ। ଯେହେତୁ ଏଇନା ଖରାଦିନ, ପେଟ ଫେଟ ଖରାପ ହେଉଛି, ସେଥିପାଇଁ ମୁଁ କଞ୍ଚା ଲଙ୍କାଟା ଦେଇଛି। ଆଉ ପକାଇ ସାରିଲା ପରେ ତା ଦେହରେ ଟମାଟୋ ଦେଇଦେବି, ଆଉ ତା ଦେହରେ ଟିକେ ହଳଦୀ, ଟିକେ ନାକୁରୁ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ, ଠିକ୍ ଅଛି, ନେଇକି ଭଲକି କଷିଦେବି। ଭଲକି କଷିବିନି, ମାନେ ଗୋଟେ ମିନିଟ୍ ଦେଢ଼ ମିନିଟ୍ ପାଖାପାଖି ଟିକେ ଚଲେଇବି, କାହିଁକିନା ସୋରିଷ ମସଲା, ପୋସ୍ତ ମସଲା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବେଶୀ କଷାଯାଏନି। କଷିଲେ ତା'ର ଟେଷ୍ଟ ହିଁ ରୁହେନି, ପିତା ଲାଗେ, ପିତା ପିତା ଲାଗେ, ଭଲ ଲାଗେନି। ତାପରେ ଗୋଟେ ଦେଢ଼ ମିନିଟ୍ ଟିକେ ଏମିତି କଷାକଷି କରିସାରିଲା ପରେ ଆଉ ଆ ଦେହରେ କୌଣସି ମସଲା କିଛି ବି ମୁଁ ପକାଉନି, କାହିଁକିନା ଯେହେତୁ ଏଇଟା ଆମ୍ବରେ ହେବ, ତ ଆମ୍ବର ଫ୍ଲେଭର୍ ହିଁ ବେଶୀ ଦରକାର ଆଉ ବାସ୍ନା ଭଲ ଆସିବା ଦରକାର। ସେଥିପାଇଁ ମୁଁ କୌଣସି ମସଲା ପକାଉନି। ଆଉ ଏଇ ତରକାରୀରେ ବି କୌଣସି ମସଲାର ଦରକାର ହିଁ ନା। ଯେହେତୁ ନଡ଼ିଆ ପଡ଼ିଛି, ପୋସ୍ତ ପଡ଼ିଛି, ଏଇସବୁ ଜିନିଷ ପଡ଼ିଛି, ତ ଆର ଟେଷ୍ଟଟା ମାନେ ଏଇସବୁ ଜିନିଷର ଆସିବା ଦରକାର। ତ ଏପଟେ ଟିକେ ବାସନ ଥିଲା, ମାଜିବାକୁ ପଳେଇ ଆସିଲି। ଏପଟେ ବି ତା ଭିତରେ ଏଗୁଡ଼ା ସବୁ ସିଝିଗଲାଣି, ଯେମିତିକି ଟମାଟୋ, ଆଳୁ ଏସବୁ ଜିନିଷ ସିଝିଗଲାଣି। ଆଉ ଏବେ ମୁଁ ଆମ୍ବ ପକେଇନି, କାହିଁକିନା ଆମ୍ବ ଏବେ ପକେଇଲେ ଏଇସବୁ ଜିନିଷ ସିଝିବା ପାଇଁ ଟିକେ କଷ୍ଟ ହେବ, ବହୁତ ଟାଇମ୍ ନେବ। ସେଥିପାଇଁ ପ୍ରଥମେ ଏଇସବୁ ଜିନିଷ 80% ସିଝିଗଲା ପରେ ତାପରେ ଦେଖନ୍ତୁ ମୁଁ ଏବେ ଆସିଲି। ଯେତେବେଳେ ଆପଣ ମାଛ ପକାଇବେ, ସେତେବେଳେ ଆମ୍ବ ହିଁ ପକାଇବେ। ଆମ୍ବ ଆଉ ମାଛ, ଆମ୍ବ ପକାଇଦେବି ଆଉ ତାପରେ ମାଛକୁ ବି ପକାଇଦେବି। ପକାଇଦେଇକି ଆଉ 5-7 ମିନିଟ୍ ଫୁଟିଲା ପରେ ଇଏ ସବୁ କିଛି ସିଝିଯିବ ଆଉ ବଢ଼ିଆ ଭାବରେ କୁକ୍ ହେଇଯାଇଥିବ ଆଉ ବହୁତ ସୁନ୍ଦର ଟେଷ୍ଟ ବି ହୁଏ। କେଉଁ କେଉଁମାନଙ୍କୁ ଏଇ ମାନେ ମାଛରେ ଆମ୍ବ ପଡ଼ିକିନା ବେସର ବହୁତ ଭଲ ଲାଗେ, ଆଉ ଆପଣମାନେ କେମିତି ବନାନ୍ତି? ମୁଁ ପ୍ଲେନ୍ ବି ବନାଏ, ଆଉ ଆଜି ପକେଇଛି ନଡ଼ିଆ ପୋସ୍ତ ପକେଇକି ବନେଇଛି। ଆପଣମାନେ ଥରେ ନଡ଼ିଆ ଆଉ ପୋସ୍ତ ପକେଇକିନା ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର। ଆଉ ଯଦି କରିନାହାନ୍ତି, ଯଦି କରିଛନ୍ତି ତ ଠିକ୍ ଅଛି। ଆଉ ଆପଣମାନେ କେମିତି ବନାନ୍ତି ପ୍ଲିଜ୍ କହିବେ। ଏମିତି ବନାନ୍ତି କି ସାଦା ଖାଲି ସୋରିଷ, ଲଙ୍କା, ରସୁଣ ଫସୁଣ ପକେଇକି ପକାନ୍ତି? ତ ପ୍ଲିଜ୍ ସେଇଟା ଜଣାଇବେ ମୋତେ କମେଣ୍ଟ ମାଧ୍ୟମରେ। ଆଉ ଏପଟେ ଆସିଲି, ଆମର ଗାଧେଇ ପାଧେଇକିନା ସବୁ କାମ ସାରିକିନା ଆସିଗଲୁ ଆମେ ଲଞ୍ଚ କରିବା ପାଇଁ। ବହୁତ ଭୋକ ଲାଗିଲାଣି। ତାପରେ ରୋଷେଇ କରିସାରିଲା ପରେ ବହୁତ ସାରା କାମ ଥିଲା, ସବୁ ଡଷ୍ଟିଂ ଫଷ୍ଟିଂ ସେମିତି ସବୁ କାମ ଫାମ କରିବାକୁ ପଡ଼ିଥିଲା ସବୁ। ପରେ ଏବେ ବହୁତ ଭୋକ ଲାଗିଲାଣି, ତ ଭାତ ବଢ଼ା ହେଉଛି। ଆଉ ଗୋଟେ ଆଇଟମ୍ ମୁଁ ବନେଇଥିଲି, ସେଇଟା ବି ଆପଣଙ୍କୁ ଆଜି ଦେଖେଇନି ରେସିପି, ସେଇଟା ହେଲା ଆମ୍ବ ଖଟା। ତ ଆମ୍ବ ଖଟାଟା ପାଚିଲା ଆମ୍ବରେ ମୁଁ ଖଟା ବନେଇଛି। ତ ସେଇଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ତାର ବି ରେସିପି ସେୟାର କରିବି। ସେଥିରେ ବି ସୋରିଷ ନଡ଼ିଆ ପକେଇକିନା ବନେଇଛି ମସଲା ବାଟିକିନା। ତ ଆଉ କେବେ ରେସିପି ସେୟାର କରିବି। ଆଉ ଏପଟେ ମାଛ ବି ବାଢ଼ୁଛି, ମୋତେ ଏଡ଼ିଟ୍ କରୁଛି, ମୋତେ ପାଣି ଆସୁଛି ସେ କଥା ଭାବିଲା, କାହିଁକିନା ସେଥିରେ ସତରେ ସେଦିନ ମାଛଟା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। କିନ୍ତୁ ଯେହେତୁ ମୋର ଦେହ ଟିକେ ଭଲ ନାହିଁ, ପେଟ ଗୋଟେ ଖରାପ ଥିଲା, ସେଥିପାଇଁ ମୁଁ ବେଶୀ ଖାଇନଥିଲି, କିନ୍ତୁ ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ହଉ, ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ସବୁ ରେଡ଼ି ହେଇଗଲା। ଏଇଟା ଭାତ, ମାଛ ଯେଉଁ ଆମ୍ବ ପଡ଼ିକି ମାଛ ଝୋଳ ହେଇଛି, ଆଉ ଏଇଟା ହେଲା ଆମ୍ବ ଖଟା, ପାଚିଲା ଆମ୍ବ ଖଟା ହେଇଛି, ନଡ଼ିଆ ଆଉ ସୋରିଷ ପଡ଼ିକିନା ଖଟା ହେଇଛି। ଆର କେବେ ରେସିପି ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ପାଚିଲା ଆମ୍ବରେ ବହୁତ ସୁନ୍ଦର ଟେଷ୍ଟ ଲାଗେ। କେମିତି ହେଇଛି ଏଇଟା ମୁଁ ଆଉ ଥରେ କେବେ ରେସିପି ସେୟାର କରିବି। ତ ଭୋକ ହେଲାଣି, ଆମେ ଯାଉଛୁ ଖାଇବୁ। ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଷ୍ଟାର୍ଟ କଲୁ ଖାଇବା ପାଇଁ। ଆଉ ତ ମୁଁ ଏଇ ବ୍ଲଗ୍ଟାକୁ ଏଠି ରଖିଦେଉଛି, ଆଉ ବେଶୀ ବଢ଼ଉନି ଏ ବ୍ଲଗ୍ଟାକୁ ଆଗକୁ। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ କ'ଣ ଭଲ ଲାଗୁନି ନା ମୋ ବ୍ଲଗ୍ ଭଲ ଲାଗୁନି? ବ୍ଲଗ୍ ତ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ ନା। ଆଉ କାହିଁକିନା ଆପଣ ବ୍ଲଗ୍ ଦେଖୁଛନ୍ତି, ଗୋଟେ ହେଲା ଯଦି ଆପଣଙ୍କୁ ଭଲ ଲାଗୁଥିବ ଦେଖୁଥିବେ, ଆଉ ଖରାପ ଲାଗିଲେ ତ ଆପଣ କେବେ ଦେଖିବେନି। ତ ଯଦି ଭଲ ଲାଗୁଛି ଆପଣ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚିକୁଲରେ ଦେଖନ୍ତୁ, ମାନେ ଆମେମାନେ ଖାଉଛୁ, ଆପଣ ଦେଖୁଥିବେ ସେ ଗୋଟେ ବି ବାଇଟ୍ ନେଇକି ଖାଉନି, ଖୁଆଇଲେ ବି ସେ ଖାଇବନି କି ନିଜେ ବି ଖାଉନି। ପିଆଜକୁ ଖାଇବ, ତା ଦେହରେ ଗୁଣ୍ଡ କରିକିନା ପକାଇବ, ଏଇସବୁ କାମ ସେ କରିବ। ତ ଠିକ୍ ଅଛି, ବ୍ଲଗ୍ଟିକୁ ରଖିଦେଉଛି। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ଆଉ ବ୍ଲଗ୍ରେ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସେଇଟା ବି ଜଣାଇବେ। ଆପଣମାନଙ୍କୁ କ'ଣ ମାନେ କେଉଁ ଟାଇପ୍ର ଆଉ କିଛି କ'ଣ ଅଲଗା ଭିଡ଼ିଓ ଦରକାର। ଦେଖନ୍ତୁ, ମୁଁ ଡେଲି ବ୍ଲଗ୍ କରୁଛି, ତ ମୋ ଡେଲି ଲାଇଫଷ୍ଟାଇଲ୍, ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ଆପଣମାନଙ୍କୁ ଯଦି କିଛି ଆଉ କ'ଣ ଦରକାର, ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।